Extraordinary courage, clinical precision, and gallant professionalism of our armed forces in carrying out Operation Sindoor. We salute every soldier, every officer, and every unit involved in this mission. The Biju Janata Dal reiterates its firm, steadfast, and resolute support to our armed forces in taking whatever steps are deemed necessary to safeguard the sovereignty of the nation and protect the lives of Indian citizens from terrorism. This was the statement provided by our leader, Shri Naveen Patnaik ji, and the same we placed on the floor of the House. Thank you.
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସସ୍ମିତ ପାତ୍ରଙ୍କର। ଏଆଇଏମ୍ଆଇଏମ୍ର ମୁଖ୍ୟ ଓୱେସୀ କହିଛନ୍ତି ଯେ ଏଭଳି ଏକ ପ୍ରତିଶୋଧକୁ ବା ଭାରତର ଇଏ ଆକ୍ରମଣକୁ ଆମେ ସ୍ୱାଗତ କରୁଛୁ, ପ୍ରଶଂସା କରୁଛୁ, କିନ୍ତୁ ଏବେ ବି ସଜାଗ ରହିବାର ସମୟ ଅଛି ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିବା ଦରକାର। ବର୍ତ୍ତମାନ ସମୟରେ ବା ସାମ୍ପ୍ରତିକ ପରିସ୍ଥିତିରେ ପରବର୍ତ୍ତୀ ଭବିଷ୍ୟତକୁ ନଜରରେ ରଖି କେମିତି ଆମେ ସଜାଗ ରହିବା, ଆଲର୍ଟ ରହିବା, ସେ ନେଇ ମଧ୍ୟ ପ୍ଲାନିଂ କରି ରଖିବା ବେଶ ଜରୁରୀ ବୋଲି କହିଛନ୍ତି ଓୱେସୀ। ଏବଂ ଅନ୍ୟପଟେ ଅନ୍ୟ ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଥିବା କଥା ସେ କହିଛନ୍ତି। ବଡ଼ କଥା ହେଉଛି ଯେ ଲଗାତାର ଆମେ ଏ ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କ ଟିଭି ପରଦାକୁ ଆଣୁଛୁ, ଯେତେବେଳେ ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ରହିଛି ଯେ ପୁରା ଦେଶ ଏକଜୁଟ ହଉ, ଇଏ ଆହ୍ୱାନ ପ୍ରଧାନମନ୍ତ୍ରୀଙ୍କର ଏବଂ ଏ ପରିସ୍ଥିତିର ମୁକାବିଲା ବି ଆମେ କରିବୁ, କରିଛୁ ବିଗତ ଦିନରେ, ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ କରିବୁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକ ସରିବା ପରେ ଗୋଟିଏ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ବୈଠକ ଶେଷ ହୋଇସାରିଛି।